ରବିବାର ଦିନଟିରେ ଆଜି କ'ଣ ଖାଇବି ବୋଲି ଭାବିଥିଲି, କ'ଣ ଖାଇବାକୁ ମିଳିଲା। ଏ ମଣିଷ କ'ଣ କରିବ? ସକାଳେ ହଜବେଣ୍ଡକୁ ଉପମା ସହିତ ରାତିର ଥିବା ତରକାରୀ ଦେଇ ଦେଇଥିଲି ଖାଇବାକୁ, ତା ସହିତ ମୁଁ ବି ଖାଇ ନେଇଥିଲି। ଆଜି ହଜବେଣ୍ଡକୁ କହିଲି, ଲଞ୍ଚରେ କିଛି ବନେଇବିନି, ବିରିୟାନୀ ନେଇ ଆସ, ବିରିୟାନୀ ଖାଇନେବି। ମନେ ମନେ ଭାବୁଥିଲି ଟିକେ ରେଷ୍ଟ ନେବା ପାଇଁ, ସେଥିପାଇଁ ବିରିୟାନୀ ଆଣିବାକୁ କହିଥିଲି। କିନ୍ତୁ ସିଏ ମୋତେ ଚିକେନ୍ ଆଣିକି ଧରେଇଦେଲେ। କହିଲେ, ବିରିୟାନୀ ଆଣିଲେ ତ ମୁଁ ରାତିରେ ରାନ୍ଧିବାକୁ ପଡ଼ିବ, ଚିକେନ୍ ଆଣିଛି, ତାକୁ କଷିକିରି ମୋତେ ଦେଇଦିଅ, ପଖାଳ ଭାତ ସହିତ ଖାଇ। ମୋତେ ଯେଉଁ ରାଗ ଲାଗିଲା କୁହନ୍ତୁନି, ସେ ରାଗରେ ମୁଁ ଚିକେନ୍କୁ ପୁରା ଭଲ ଭାବରେ କଷିଦେଲି। ରାଗରେ ଚିକେନ୍ କଷା ସହିତ ପଖାଳ ଭାତ ହଜବେଣ୍ଡକୁ ଦେଇ ଦେଇଥିଲି। ଆଉ ଝିଅ ଏଠି ଶୋଇବାରେ ହଇରାଣ କରୁଥିଲା, ସେଥିପାଇଁ ମୁଁ ତାକୁ ଧରି ଦେଇଛି। ଆଉ ହଜବେଣ୍ଡ ଏଠି ଖାଇ ବସିଛନ୍ତି। ସେ ଖାଇଲା ପରେ ମୁଁ ଯେଉଁ ଚିକେନ୍ଟିକୁ ରାଗରେ କଷିଛି ନା, ସ୍ୱାଦର ମାତ୍ର ବଢ଼ିଆ ହେଇଥିଲା। ସେଥିପାଇଁ ମୁଁ ମଧ୍ୟ ପଖାଳ ଭାତ ସହିତ ଚିକେନ୍ କଷା ଖାଇ ନେଇଥିଲି। ଖାଇକିରି ପୁରା ମଜା ଆସିଗଲା। ଚିକେନ୍ କଷାଟା ଆପଣମାନଙ୍କୁ ଦେଖୁଛି, କିନ୍ତୁ ବାସ୍ନାଟା ପୁରା A1 ଥିଲା। ସେଥିପାଇଁ ମୁଁ ଟିକେ ଶୁଙ୍ଘି ନେଉଛି, ଆପଣ ଟିକେ ଦେଖିକିରି ଏନ୍ଜୟ କରିଦିଅବେ। ଆଉ ମନ ଦୁଃଖ ହେଲେ କ'ଣ କରିବା? ବିରିୟାନୀ ଖାଇବି ମନ କରିଥିଲି, ଚିକେନ୍ କଷା ଖାଇଲି, ସେଇଟା ବି କରିକିରି ଖାଇଲି। ହଉ ଚାଲ, ଖାଇନେବି, ତାପରେ ଆପଣ ଟିକେ ଏନ୍ଜୟ କରିବେ ମୋ ଭିଡ଼ିଓ ଦେଖି। ଆଉ ଖାଉଛି ସତ, କାମ କିନ୍ତୁ ଆଦାୟ କରିବି। ସେଥିପାଇଁ ଇଭିନିଂରେ ହଜବେଣ୍ଡ ୱାଫେଲ୍ ଖୁଆଇବା ପାଇଁ ମୋତେ ବାହାରକୁ ନେଇଯାଇଥିଲେ। ୱାଫେଲ୍ ଖାଇବି ବୋଲି କହିକି ଯାଇଛି, କିନ୍ତୁ ବହୁତ ସାରା ଖାଇକି ଆସିବି। ଦେଖିବେ କ'ଣ କ'ଣ ଖାଉଛି, ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମେ ଯେଉଁ ଜାଗାକୁ ୱାଫେଲ୍ ଖାଉ, ସେ ଜାଗାରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ସେ କହିଲେ 20-25 ମିନିଟ୍ ଲାଗିବ, କାରଣ ତାଙ୍କର ବହୁତ ସାରା ଅର୍ଡ଼ର ଥିଲା, ତାର ପ୍ରିପାରେସନ୍ ଚାଲିଥିଲା। ଆମେ କାହିଁକି ଟାଇମ୍ ୱେଷ୍ଟ କରିବୁ, ସେଥିପାଇଁ ତା ପୂର୍ବରୁ ଅନ୍ୟ ଅନ୍ୟ ଜାଗାରେ କ'ଣ ଫୁଡ଼୍ ସବୁ ଅଛି, ଆମେ ଖାଇବା ପାଇଁ ଚାଲି ଯାଇଥିଲୁ। ପ୍ରଥମେ ଖାଇ ନେଇଥିଲୁ ଚିକେନ୍ ମୋମୋ। ତା ସହିତ ଗୋଟେ ଫୁଡ଼୍ ଷ୍ଟଲ୍ ଲାଗିଥିଲା ହୋମ୍ ମେଡ଼୍ର, ସେଠି ବ୍ରାଉନି ସହିତ କପ୍ କେକ୍ ଖାଇଥିଲୁ। ତାପରେ ପୁଣି ଥରେ ୱାଫେଲକୁ ଆସି ଯାଇକିରି ମଗେଇ ନେଇଥିଲୁ ଆଲମଣ୍ଡ ବ୍ରାଉନି ୱାଫଲେ, ତା ସହିତ କିଟକାଟ ୱାଫଲେ। ଦୁଇଟା ଯାକ ଟେଷ୍ଟ ବହୁତ ଥିଲା, କିନ୍ତୁ ପୂର୍ବ ଥର ଟିକେ ଟେଷ୍ଟ କମିଯାଇଥିଲା। ତାପରେ ଘରକୁ ଆସି ପହଞ୍ଚି ଯାଇଥିଲୁ। ଆଶା କରୁଛି ଭିଡ଼ିଓ ଭଲ ଲାଗେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।